ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Nandan Sir YouTube channel. ମୁଁ ଆପଣଙ୍କର ତୃପ୍ତି ମ୍ୟାଡାମ। ଚାଲନ୍ତୁ, ଆଜି ମକ୍ ନମ୍ବର 6 ଡିସ୍କସନ କରିବା, ଯାହା ଆପଣଙ୍କର upcoming exam RI, ARI, CGL, PO, constable ସବୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଆମେ ଟୋଟାଲ 30 ମାର୍କର କ୍ୱେଶ୍ଚନ ଡିସ୍କସନ କରିବା। ଏଜ ଏ ପ୍ରାକ୍ଟିସ ସେଟ୍ ଏଇଟାକୁ ନେବେ। କେତେ ମାର୍କ ରଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ମତେ ଜଣେଇବେ, ଆଉ କଣ ହେଇପାରିବ ବି ଜଣେଇବେ। ଦେଖିବା ପ୍ରଥମ କ୍ୱେଶ୍ଚନ କଣ ଅଛି। ପ୍ରଥମ କ୍ୱେଶ୍ଚନ ଆମେ ଜିକେ ରୁ ନେଇଛନ୍ତି। କ୍ୱେଶ୍ଚନ ଆପଣଙ୍କର ଅଛି, Tenzing Norgay conquered the Mount Everest with Edmund Hillary in। ଯୋଉ ଆପଣଙ୍କର ଟେନଜିଂ ନର୍ଗେ ଆଉ ଏଡମଣ୍ଡ ହିଲାରୀ ଦି ଜଣ ଯାକ ମାଉଣ୍ଟ ଏଭରେଷ୍ଟ କେବେ କନକ୍ୟୁର କରିଥିଲେ? ମନେ ରଖିଥାନ୍ତୁ, ଅପସନ ନମ୍ବର 4, ଯୋଉଟା ଆପଣଙ୍କର 1953ରେ ସେମାନେ ଯାଇଥିଲେ ମାଉଣ୍ଟ ଏଭରେଷ୍ଟକୁ। କିଛି ଜାଣିନବା, ଯେମିତି ହିଲାରୀ, ଆପଣଙ୍କର ଏଡମଣ୍ଡ ହିଲାରୀ, ସେ କଣ? ସେ ଜଣେ ମାଉଣ୍ଟେନର ବା ପର୍ବତାରୋହୀ, ଯିଏକି ନ୍ୟୁଜିଲ୍ୟାଣ୍ଡର ଲୋକ। କୋଉଠିକାର ଲୋକ? ନ୍ୟୁଜିଲ୍ୟାଣ୍ଡର। ଆଉ ଆପଣଙ୍କର ଯୋଉ ରହିଲେ ଟେନଜିଂ ନର୍ଗେ, ସେ ଜଣେ ସେର୍ପା, କୋଉଠି? ନେପାଳର। ବୁଝିଲେ? ତେଣୁ ଦି ଜଣ 1953ରେ ଯାଇଥିଲେ। ଯଦି କହିବା ମାଉଣ୍ଟ ଏଭରେଷ୍ଟ ଉପରେ କିଛି ତଥ୍ୟ ଜାଣିବା, ମାଉଣ୍ଟ ଏଭରେଷ୍ଟ ଆପଣଙ୍କର କୋଉଠି ଅଛି ଲୋକେଟେଡ? ତାର କଣ, ତାର ଲୋକେସନ ହଉଛି ଆପଣଙ୍କର ନେପାଳରେ। ୱାର୍ଲଡର ଏଟା ଗୋଟେ ହାଇଏଷ୍ଟ ପିକ୍ ନୁହେଁ କି? ୟାର ହାଇଟ କେତେ? ହାଇଟ ପଚାରେ 8848 ବା ଆପ୍ରୋକ୍ସ ଆପଣ ନେଇଯାଆନ୍ତୁ 8900 ମିଟର। ବୁଝିହେଲା? ପଡେ ପରୀକ୍ଷାରେ କି ଫାଷ୍ଟ ଓମେନ କିଏ ଯିଏ କ୍ଲାଇମ୍ବ କରିଥିଲେ ବା ଚଢିଥିଲେ ମାଉଣ୍ଟ ଏଭରେଷ୍ଟ? ଇଣ୍ଡିଆରୁ କିଏ? ଇଣ୍ଡିଆରୁ ନୁହେଁ, ଆପଣଙ୍କର ହୋଲ ୱାର୍ଲଡରୁ ଯଦି ଦେଖିବା କିଏ? ମନେ ରଖିଥାନ୍ତୁ, ଜୁଙ୍କୋ ତାବେଇ ହଉଛନ୍ତି ଫାଷ୍ଟ ଓମେନ ଯିଏ କ୍ଲାଇମ୍ବ କରିଥିଲେ। ଯଦି ଆମେ ଇଣ୍ଡିଆ ଆସ୍ପେକ୍ଟରୁ ପଳେଇ ଆସିବା, ଫାଷ୍ଟ ଇଣ୍ଡିଆନ କିଏ କ୍ଲାଇମ୍ବ କରିଥିଲେ? ଆମେ ସମସ୍ତେ ଜାଣିଛନ୍ତି କିଏ? ଆମର ବଚେନ୍ଦ୍ରୀ ପାଲ ମାଉଣ୍ଟ ଏଭରେଷ୍ଟ ଚଢିଥିଲେ। ତେଣୁ ଏତିକି କନସେପ୍ଟ ଏଥିରେ ମନେ ରଖିବା ନିହାତି। ମାଉଣ୍ଟ ଏଭରେଷ୍ଟ ନେପାଳରେ ଲୋକେଟେଡ, ଏଟା ବି କ୍ୱେଶ୍ଚନ ଆସେ। ଆଉ ଆପଣଙ୍କର ଫାଷ୍ଟ କିଏ ଚଢିଥିଲେ, ଇଣ୍ଡିଆରୁ ଫାଷ୍ଟ କିଏ କ୍ଲାଇମ୍ବ କରିଥିଲେ, ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, What is the name of currency used in South Korea? South କୋରିଆର ଆମର କିଛି କରେନ୍ସି ଅଛି, ଯାହାର କି ନାଁ କଣ ପଚାରିଛି। କ୍ରୋନ, ୟୁରୋ, ଦିନାର ନା ଓନ୍? ମନେ ରଖିଥାନ୍ତୁ, ଆମର ସାଉଥ କୋରିଆର କରେନ୍ସିର ଟର୍ମଟା ଯଦି ଆମେ ୟୁଜ କରିବା କଣ ସେଟା? ଓନ୍। ଅପସନ ନମ୍ବର 4 ହଉଛି ଆପଣଙ୍କର ରାଇଟ ଆନ୍ସର। ଆଚ୍ଛା, ଆଉ କିଛି ଯଦି ଜାଣିନବା, ୟୁକେ ରେ କଣ ୟୁଜ ହୁଏ କରେନ୍ସି? ପାଉଣ୍ଡ ଷ୍ଟେରଲିଂ। ଆପଣଙ୍କର ମାଲେସିଆରେ କଣ ୟୁଜ ହୁଏ? ମାଲେସିଆରେ ଆପଣଙ୍କର ମାଲେସିଆ ରିଙ୍ଗିଟ। ବହୁତ ସାରା ତ ଅଛି, ମୁଁ ଏଠି ସବୁ କିଛି ଡିସ୍କସନ କରୁନି, କିଛି କିଛି କହିଦଉଛି। ୟୁଏଇ ରେ ଆପଣଙ୍କର କଣ ଅଛି? ଦିରହମ। ଆଉ ଯଦି ଦେଖିବା ଚାଇନାରେ କଣ ଅଛି? ରେନମିନବି ବା ତାକୁ ଆଉ ଗୋଟେ ବି ଅଛି ୟୁଆନ। ହେଲା, ଏତିକି ଟିକେ ମନେ ରଖିଥାନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଦେଖିବା ସେଇ ଉପରେ ବି ଆମେ କ୍ଲାସ ନେଇ ଆସିବା କେତେବେଳେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି, ଚାଲନ୍ତୁ। କ୍ୱେଶ୍ଚନ ଆପଣଙ୍କର ପଚାରିଛି, ତେହେରି ଯୋଉ ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟା built on which of the following river? ଏଇ ଯୋଉ ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ଥେରି, ସେଟା କୋଉଠି, କୋଉ ରିଭର ଉପରେ ଅଛି? ମନେ ରଖିଥାନ୍ତୁ, ଆମର ସେଟା ଭାଗୀରଥୀ ରିଭର ଉପରେ ଅଛି, ଯୋଉଟା କି କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ମନେ ରହିଲା? ଆଚ୍ଛା, ଏଇଠି ଯୋଉ ଗୋମତୀ ଅଛି, ଗୋମତୀଟା କାହାର ଟ୍ରିବ୍ୟୁଟାରୀ? ଆପଣଙ୍କର ଗଙ୍ଗାର ଟ୍ରିବ୍ୟୁଟାରୀ। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। Which of the following is not a river of northern India? ଇଏଙ୍କ ଭିତରୁ ଯେତିକି ଅଛନ୍ତି, ତାଙ୍କ ଭିତରେ କୋଉ ରିଭରଟା ନର୍ଥ ସାଇଡ ର ରିଭର ନୁହେଁ? ଭାଗୀରଥୀ ନା କୋଶି ନା ଘାଗରା ନା ଗୋଦାବରୀ? ମନେ ରଖିଥାନ୍ତୁ, ଅପସନ ନମ୍ବର 4 ଗୋଦାବରୀ ହଉଛି କଣ? ନର୍ଦର୍ନ ଇଣ୍ଡିଆର ପାର୍ଟ ନୁହେଁ। ତାହେଲେ ଏଟା କୋଉଠିକାର ପାର୍ଟ? ସଦର୍ନ ଇଣ୍ଡିଆର ପାର୍ଟ। ମନେ ରହିଲା? ଆଚ୍ଛା, ଗୋଦାବରୀ କଥା ଯଦି ଆସୁଛି, ଗୋଦାବରୀ କି କଣ କୁହନ୍ତି? ଆମର ଦକ୍ଷିଣ ଗଙ୍ଗା ବୋଲି କୁହନ୍ତି ବା ତାକୁ ଆଉ କଣ କୁହନ୍ତି? ଗଙ୍ଗା ଅଫ ସାଉଥ ବୋଲି ବି କୁହନ୍ତି। ତେଣୁ ଏଇଠୁ ଜାଣିଗଲେ ଗଙ୍ଗା ଅଫ ସାଉଥ ମାନେ ଏଟା ସଦର୍ନ ଇଣ୍ଡିଆରେ ହେଇଥିବ, ନର୍ଦର୍ନ ଇଣ୍ଡିଆରେ ନୁହେଁ। ବା ଏକୁ ଦକ୍ଷିଣ ଗଙ୍ଗା ବା ବୃଦ୍ଧ ଗଙ୍ଗା ବୋଲି ବି କୁହନ୍ତି। ମନେ ରହିଲା? ବୃଦ୍ଧ ଗଙ୍ଗା ବା ଓଲ୍ଡ ଗଙ୍ଗା ବୋଲି କୁହନ୍ତି। ଯଦି ଗୋଦାବରୀର ଟ୍ରିବ୍ୟୁଟାରୀ ପଡେ, ତାହେଲେ ମନେ ରଖିଥାନ୍ତୁ ପେନ୍ ଗଙ୍ଗା ଆଉ ଗୋଟେ ୱେନ୍ ଗଙ୍ଗା ବି ହୁଏ। ତେଣୁ ମେନଲି କ୍ୱେଶ୍ଚନ ଅଛି, ବୃଦ୍ଧ ଗଙ୍ଗା ବୋଲି କାହାକୁ କୁହନ୍ତି? ମନେ ରଖିଥାନ୍ତୁ ଗୋଦାବରୀ। ବା ସାଉଥର ଗଙ୍ଗା କାହାକୁ କୁହନ୍ତି? ଗୋଦାବରୀ। ଦକ୍ଷିଣ ଗଙ୍ଗା କିଏ? ଗୋଦାବରୀ। ଏଇଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଆଉ ଏର ଯୋଉ ମୁଁ ପିଡିଏଫ ବା ମକ୍ ଡିସ୍କସନ କରୁଛି, ତାର ଯଦି କମ୍ପ୍ଲିଟ ଏକ୍ସପ୍ଲାନେସନ ସହିତ ପିଡିଏଫ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯୋଉ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ର ଗୋଟେ ଆପଣଙ୍କର ଗ୍ରୁପ ଅଛି RI ICDS SI ର ମେନ୍ ଗ୍ରୁପ, ସେଇଥିରେ ଯୋଡି ହେଇଯାଆନ୍ତୁ। ଆପଣ ଏଇ ସବୁ ପିଡିଏଫ ସେଠି ଆଭେଲେବୁଲ କରିପାରିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ କହିଛି, who wrote "Politicians are the same all over, they promise to build a bridge even when there is no river"? Actually ଏଇ କଥାଟା କିଏ କହିଥିଲେ କି ପଲିଟିସିଆନ ସବୁ ଜାଗାରେ ସମାନ, ସେମାନେ ପ୍ରମିସ କରିଦିଅନ୍ତି କଣ ମାନେ ବ୍ରିଜ ବନେଇଦେବେ ଯୋଉଠି କି ରିଭର ବି ନଥିବ। ତେଣୁ ଯୋଉ ଆକାଶ କଇଁଆ ଚିଲିକା ମାଛ ଭଳିଆ ଯେତେବେଳେ ସେମାନେ ଗୋଟେ କଥା କହିବେ, ତେଣୁ ରିଭର ନଥିବ, ତା ଉପରେ ସେମାନେ ବ୍ରିଜ କରିବା କଥା କହିଦେବେ। ତେଣୁ ସେଗୁଡାକ ପଲିଟିସିଆନଙ୍କର କାମ। ଏଇ କଥାଟା କିଏ କହିଥିଲେ? ବୁଝିପାରିଲେ? ଏଟା ଜଣଙ୍କର ଭ୍ୟୁ ପଏଣ୍ଟ। ସେଇ ଭ୍ୟୁ ପଏଣ୍ଟଟା କିଏ ଦେଇଥିଲେ ଆମେ ଦେଖିବା। ମ୍ୟାକ୍ସିମ ଗର୍କି ନା ଖୁସୱନ୍ତ ସିଂ, ନିକିତା କ୍ରୁଶଚେଭ ନା ଶୋଭା ଦେ? ଆଚ୍ଛା, ମନେ ରଖିଥାନ୍ତୁ, ଆମର ନିକିତା ମ୍ୟାଡାମ କହିଥିଲେ "Politician are same all over"। ବୁଝିପାରିଲେ? ସିଏ ଆପଣଙ୍କର USR, ଆପଣ USSR, ଯୋଉଟା ଆପଣଙ୍କର ସୋଭିଏତ ରୁଷରୁ କୋଲ୍ଡ ୱାର ଟାଇମରେ ଲିଡ କରିଥିଲେ। କୋଉ ୱାର ଟାଇମରେ? କୋଲ୍ଡ ୱାର ଟାଇମ, ଯୋଉଟା ଆପଣଙ୍କର କେତେରେ ହେଇଥିଲା? 1953ରୁ 64 ଭିତରେ ଯୋଉଟା ହେଇଥିଲା, ସେଇଟାକୁ ସେ ଲିଡ କରିଥିଲେ ନିକିତା କ୍ରୁଶଚେଭ ମ୍ୟାଡାମ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which of the following is not a symptom of malaria? ମ୍ୟାଲେରିଆର ନିମ୍ନୋକ୍ତ ମଧ୍ୟରୁ କୋଉଟା ଗୋଟେ ଲକ୍ଷଣ ନୁହେଁ? ବୁଝିପାରିଲେ? ମନେ ରଖିଥାନ୍ତୁ, ରନିଂ ନୋଜ ହେଲା, ନାକରୁ ଯୋଉ ପାଣି ଗଡିବା, ସେମିତି କିଛି ମ୍ୟାଲେରିଆର ସିମ୍ପଟମ ନୁହେଁ। ଭୋମିଟିଂ, ବାନ୍ତି ଆସେ। ରନିଂ ଅଫ ହାଇ ଟେମ୍ପରେଚର, କୁହନ୍ତିନି ମ୍ୟାଲେରିଆ ଜ୍ୱର ହେଇଛି, ତେଣୁ ହାଇ ଟେମ୍ପରେଚର, ବଡିର ଟେମ୍ପରେଚର ଅଧିକା ରୁହେ। Sensation of coldness and shivering of body, body ଥରେ। ତେଣୁ ରନିଂ ନୋଜ ସେମିତି କିଛି ନଥାଏ। ତେଣୁ ଏଇଠି ଗୋଟେ କଥା ଜାଣିଥାନ୍ତୁ, ମ୍ୟାଲେରିଆ ଆମର ଟ୍ରାନ୍ସମିଟ କୋଉ ମଶା ଦ୍ଵାରା ହୁଏ ଯଦି ପଚାରେ, ଆମେ ଜାଣିଛନ୍ତି ଆମର ଫିମେଲ ଆନୋଫିଲିସ୍ ମସ୍କିଟୋ ଦ୍ଵାରା କଣ ବ୍ୟାପେ? ମ୍ୟାଲେରିଆ ବ୍ୟାପେ। ଏଠି ମୁଁ ଡିଟେଲ୍ସରେ ଆପଣଙ୍କୁ କିଛି ବୁଝଉନି। ଆପଣ ଡିଟେଲ୍ସ ପାଇଁ ବି Crack Government Exam YouTube channel follow କରନ୍ତୁ। ସେଠି ଆପଣଙ୍କର ଜିକେରେ ସବୁ କିଛି ଡିଟେଲ୍ସରେ ଆନାଲିସିସ୍ ଅଛି। ଏଠି ବାସ୍ ଏଜ ଏ ପ୍ରାକ୍ଟିସ ନିଅନ୍ତୁ। ପ୍ରାକ୍ଟିସ କଲେ ହିଁ, practice make a man ମାନେ ପରଫେକ୍ଟ, ବୁଝିପାରିଲେ? ତେଣୁ ଯେତେ ଆମେ ପ୍ରାକ୍ଟିସ କରିବା, ସେତେ ଆମର ଇମ୍ପ୍ରୁଭ ହେଇ ହେଇକା ଚାଲିବ। କ୍ୱେଶ୍ଚନ ସବୁ ମୁଁ ନୂଆ ନୂଆ ଆଣିବା ପାଇଁ ଚେଷ୍ଟା କରୁଛି, ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ। ଏଗୁଡାକ ଯେତେ ସମ୍ଭବ ପ୍ରାକ୍ଟିସ କରନ୍ତୁ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, what is the autobiography of Major Dhyan Chand? ଆମର ଯୋଉ ମେଜର ଧ୍ୟାନଚାନ୍ଦ ଅଛନ୍ତି, ସେ କୋଉ ଖେଳ ସହିତ ଆସୋସିଏଟେଡ, ମତେ ଟିକେ କହିବେ, ହେଲା? କମେଣ୍ଟ ସେକ୍ସନରେ ଜଣେଇବେ, ମେଜର ଧ୍ୟାନଚାନ୍ଦ କୋଉ ଖେଳ ସହିତ ଆସୋସିଏଟେଡ ବା କୋଉ ସ୍ପୋର୍ଟସ ତାଙ୍କ ସହିତ ରିଲେଟେଡ ଅଛି, ବୁଝିଲେ? ଆଚ୍ଛା, ତାଙ୍କର ଅଟୋବାୟୋଗ୍ରାଫି କି ଆମେ କଣ କହିବା? ତାଙ୍କ ଅଟୋବାୟୋଗ୍ରାଫି କି ଆମେ କହିବା ଗୋଲ, ବୁଝିଲେ? ସେ ଗୋଲ ବୋଲି ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ। ଏଇଟା ହଉଛି ତାର ରାଇଟ ଆନ୍ସର, ଅପସନ ନମ୍ବର 2। ଆଚ୍ଛା, ଜାଣିନବା ଷ୍ଟ୍ରେଟ ଫ୍ରମ the heart ଏଟା କାହାର ବୁକ୍ ଥିଲା? ଏଟା ଆପଣଙ୍କର କପିଲ ଦେବଙ୍କର ବୁକ୍। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କହିବା ରେସ୍ ଅଫ my life, ଏଟା ବି ଆହୁରି ଇମ୍ପୋର୍ଟାଣ୍ଟ। କିଏ ଲେଖିଛନ୍ତି? ମିଲଖା ସିଂ, ବୁଝିପାରିଲେ? ଆଉ ଏଟାକୁ କାହିଁ ଛାଡିବା, ଏଟାକୁ ବି କହିଦେବା, The Greatest My Own Story, ଏଟା ଆପଣଙ୍କର କିଏ ଲେଖିଛନ୍ତି? ମହମ୍ମଦ ଅଲି ଆପଣଙ୍କର ଲେଖିଛନ୍ତି, ବୁଝିପାରିଲେ? ମହମ୍ମଦ ଅଲି। ମନେ ରଖିଥାନ୍ତୁ, ଧ୍ୟାନଚାନ୍ଦଙ୍କର ତାହେଲେ ଅଟୋବାୟୋଗ୍ରାଫି କଣ ହେଲା? ଆପଣଙ୍କର ଗୋଲ ହେଲା, ବୁଝିଲେ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କଣ ଅଛି।
Malgudi Days is a collection of short stories by, Malgudi Days ଟା କାହାର କଲେକ୍ସନ ଅଫ ସର୍ଟ ଷ୍ଟୋରି, କିଏ ଲେଖିଥିଲେ ସେଇ ମାଲଗୁଡି ଡେଜ୍ ଟାକୁ, ମେନ୍ ରୂପରେ ସେଇଟା ପଚାରିଛି। ଝୁମ୍ପା ଲହେରୀ, ଚେତନ ଭଗତ, ଅମିଶ ତ୍ରିପାଠୀ ନା ଆର କେ ନାରାୟଣ? ମନେ ରଖିଥାନ୍ତୁ, ଅପସନ ନମ୍ବର 2 ଆପଣଙ୍କର ଆର କେ ନାରାୟଣ ହଉଛି ରାଇଟ ଆନ୍ସର। ସେ ମାଲଗୁଡି ଡେଜ୍ ଲେଖିଥିଲେ। ଆଚ୍ଛା, ତାଙ୍କର ଆହୁରି କିଛି ଇମ୍ପୋର୍ଟାଣ୍ଟ ପଡେ, ଦ ଗାଇଡ ବି ସେ ଲେଖିଥିଲେ। ଏଟା ବି ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ପଚାରେ, ଦ ଗାଇଡ କାହାର ଲେଖା। ବା ସେ ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ ଆପଣଙ୍କର ଦ ଡାର୍କ ରୁମ୍ ବି ସେ ଲେଖିଥିଲେ, ଅନ୍ଧାର ଘର। ଆଉ ସେ ନେକ୍ସଟ ସଣ୍ଡେ ବି ଲେଖିଥିଲେ, ବୁଝିପାରିଲେ? ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ସଣ୍ଡେ କିଏ ଲେଖିଥିଲେ? ଆପଣଙ୍କର ଆର କେ ନାରାୟଣ। ଆଚ୍ଛା, ଏଇଠି ଯୋଉ ଚେତନ ଭଗତ ଅଛନ୍ତି, ତାଙ୍କର ବହୁତ ସାରା ନୋଭେଲ, ଭଲ ଭଲ ନୋଭେଲ ଅଛି, ଯୋଉଟା କି ପଚାରେ ପରୀକ୍ଷାରେ, ବୁଝିଲେ? ଯେମିତିକି ଆପଣଙ୍କର କଣ ହାଫ ଗାର୍ଲଫ୍ରେଣ୍ଡ ହେଲା, ଆଉ କଣ ରିଭଲ୍ୟୁସନ 2020 ହେଲା, ଆଉ ଆପଣଙ୍କର ଟୁ ଷ୍ଟେଟ୍ସ, ହାଫ ଗାର୍ଲଫ୍ରେଣ୍ଡର ବି ମୁଭି, ଟୁ ଷ୍ଟେଟ୍ସ ର ବି ମୁଭି ନିହାତି ଦେଖିଥିବେ। Three Mistakes of My Life, ତିନିଟା ଦୋଷ ମୋ ଲାଇଫ ର କଣ ବା ତିନିଟା ଗଲତି କଣ ଅଛି, Three Mistakes of My Life। ତାପରେ ଆଉ ଗୋଟେ ତାଙ୍କର ଫାଇଭ ପଏଣ୍ଟ ସମୱାନ ଥିଲା, ନଥିଲା କି? ତାଙ୍କର ଟିକେ ଲକ୍ଷ୍ୟ କରୁଥିବେ, ତାଙ୍କ ନୋବେଲ ନମ୍ବର ଗୁଡାକ ହିଁ ସବୁ ରହୁଛି, ନାଇଁ କି? ସବୁଥିରେ ନମ୍ବର, କିଛି ନା କିଛି ନମ୍ବର ହିଁ ଥିବ। ତେଣୁ ତାଙ୍କ ବହି ଜାଣିବା ପାଇଁ ଏଇଟା ଗୋଟେ ଟ୍ରିକ୍ କି ତାଙ୍କର କିଛି ନମ୍ବର ଯଦି ଆସିଲା, ଆମେ ଜାଣିପାରିବା ଏଇଟା ଚେତନ ଭଗତଙ୍କର ହିଁ ଲେଖା। ତେଣୁ ଏଠି ଯେମିତି ହାଫ, ଏଠି 20, ଟୁ ଷ୍ଟେଟ୍ସ ରେ 2, ଥ୍ରୀ ମିଷ୍ଟେକ୍ସ ଅଫ my life ରେ 3, ଫାଇଭ ପଏଣ୍ଟ ରେ 5, ୱାନ୍ ନାଇଟ୍ ଏଟ୍ କଲ୍ ସେଣ୍ଟର ରେ 1। ତେଣୁ ଏଇଗୁଡାକ ଗୋଟେ ଗୋଟେ ଛୋଟ ଛୋଟ ଟ୍ରିକ୍। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, Who wrote the book The Golden Boat? ଆଚ୍ଛା, ଗୋଲ୍ଡେନ ବୋଟ ମାନେ କିଏ ସେଟା ଲେଖିଥିଲେ? ବୋଟ ମାନେ କଣ ଆମର ଡଙ୍ଗା, ତେଣୁ ସୁନାର ଡଙ୍ଗା କିଏ ଲେଖିଥିଲେ ଏଇଟା? ସତ୍ୟଜିତ ରେ ନା ମୁନ୍ସି ପ୍ରେମଚାନ୍ଦ ନା ରବୀନ୍ଦ୍ରନାଥ ଟାଗୋର ନା ଆର କେ ନାରାୟଣ? ଆର କେ ନାରାୟଣଙ୍କ କଥା ତ ଆମେ ପୂର୍ବରୁ ପଢିକି ଆଇଲେ, ବୁଝିପାରିଲେ କି? ତେଣୁ ଏଟା କିଏ ଲେଖିଛନ୍ତି? ଅପସନ ନମ୍ବର 3 ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ହଉଛି ରାଇଟ ଆନ୍ସର। ସେ ଦି ଗୋଲ୍ଡେନ ବୋଟ ଲେଖିଥିଲେ। ଆଚ୍ଛା, ଟାଗୋରଙ୍କ କଥା ଆସିଲା ମାନେ ଆମେ ଜାଣିଛନ୍ତି ସେ ନୋବେଲ ପ୍ରାଇଜ ପାଇଥିଲେ, ନାଇଁ କି? ନୋବେଲ ପ୍ରାଇଜ ପାଇଥିଲେ, କେବେ ପାଇଥିଲେ? 1913ରେ ପାଇଥିଲେ। କୋଉଥିରେ ପାଇଥିଲେ? ଲିଟରେଚରରେ ପାଇଥିଲେ, ନୁହେଁ କି? ଲିଟରେଚରରେ ସେ ପୁଣି କଣ ପାଇଁ ପାଇଥିଲେ? ତାଙ୍କର ଗୀତାଞ୍ଜଳି ପାଇଁ ସେ ପାଇଥିଲେ। ଏଇଟା ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ପଚାରେ କି ନୋବେଲ ପ୍ରାଇଜ ସେ କେବେ ପାଇଥିଲେ, କୋଉ ଲେଖା ପାଇଁ ପାଇଥିଲେ, ବୁଝିହେଲା? ଆଉ ଯଦି ତାଙ୍କର ଇମ୍ପୋର୍ଟାଣ୍ଟ କିଛି ନୋଟେବୁଲ ୱାର୍କ କହିବା, ତାହେଲେ କଣ ହବ? ତାଙ୍କର କାବୁଲିବାଲା ଗୋଟେ ଅଛି, ଆଉ ଆପଣଙ୍କର ଗୋରା ଗୋଟେ ଅଛି, ଆଉ ଗୋଟେ ଘରେ ବାଇରେ, ଏଇଟା ଲେଖିଥିଲେ। ତେଣୁ ଏଗୁଡାକ ମନେ ରଖିଥିବେ। ଆଚ୍ଛା, ଟାଗୋର ଯଦି କଥା ଆସିଲା, ତାହେଲେ ସିଏ ଗୋଟେ ସ୍କୁଲ ବି ଏଷ୍ଟାବ୍ଲିଶ କରିଥିଲେ। କଣ ସେ ସ୍କୁଲ ନା ଆପଣଙ୍କର ଶାନ୍ତି ନିକେତନ, ବୁଝିହେଲା? ସେଟା ବି ସେ ଏଷ୍ଟାବ୍ଲିଶ କରିଥିଲେ। ଆଉ କଣ ତାଙ୍କ ବିଷୟରେ ହେଇପାରିବ? ସିଏ ଆମର ନ୍ୟାସନାଲ ଏନ୍ଥେମ, ଦିଟା ଦେଶରେ ସେ ନ୍ୟାସନାଲ ଆନ୍ଥେମ ଲେଖିଥିଲେ, ବୁଝିଲେ? କୋଉ କୋଉଟା? ସେ ଇଣ୍ଡିଆରେ ବି ନ୍ୟାସନାଲ ଆନ୍ଥେମ ଲେଖିଥିଲେ, ବାଂଲାଦେଶରେ ବି ନ୍ୟାସନାଲ ଆନ୍ଥେମ ଲେଖିଥିଲେ, ନାଇଁ କି? ଇଣ୍ଡିଆର ଆମର ନ୍ୟାସନାଲ ଆନ୍ଥେମ କଣ? ଆମର ଜନଗଣ ମନ ଅଧି। ବା ବାଂଲାଦେଶର କଣ? ଆମର ସୋନାର ବାଂଲା। ସେ ଦିଟା ଯାକ ନ୍ୟାସନାଲ ଆନ୍ଥେମ ଲେଖିଥିଲେ ଇଣ୍ଡିଆ ଆଉ ବାଂଲାଦେଶର, ଆଉ ନୋବେଲ ପ୍ରାଇଜ ପାଇଥିଲେ। ଆଉ ଆପଣଙ୍କର କାବୁଲିବାଲା, ଗୋରା, ଘର ବାଇରେ, ଏଟା ତାଙ୍କର ନୋଟେବୁଲ କିଛି ୱାର୍କ। ଆଉ ସେ ଶାନ୍ତି ନିକେତନ ଏଷ୍ଟାବ୍ଲିଶ କରିଥିଲେ। ବହୁତ କଥା ତ ତାଙ୍କ ଉପରେ ଅଛି, ବାକି ମୁଁ ଏତିକି ଆପଣଙ୍କୁ ଏଇଠି ଜଣେଇ ଦଉଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, India's national income was first measured by whom? ଇଣ୍ଡିଆର ଆମର ଯୋଉ ନ୍ୟାସନାଲ ଇନକମ ଟା ଫାଷ୍ଟ କିଏ ମେଜର କରିଥିଲେ? ୱିଲିୟମ ଦିଗବୋଇ, ଦାଦା ଭାଇ ନାରୋଜୀ, ପ୍ରଫେସର ପିସି ମହାଲାନୋବିସ୍, ଭିକେ ଆର ଭି ରାଓ। ବୁଝିହେଲା? ତେଣୁ ଅପସନ ନମ୍ବର ଯଦି କହିବି, ଦାଦା ଭାଇ ନାରୋଜୀ ହଉଛି ରାଇଟ ଆନ୍ସର, ବୁଝିହେଲା? ମୁଁ ଯୋଉ ପ୍ରିଭିୟସଲି ଆପଣଙ୍କର ପାଞ୍ଚଟା ମୋକ୍ ପଢେଇ ସାରିଲିଣି, ସେ ମୋକ୍ ଗୁଡାକୁ ବି ଫଲୋ କରୁଥିବେ। ସବୁଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଇ ଯେମିତି ପିସି ମହାଲାନୋବିସ୍, ତାଙ୍କର କୋଉ ପ୍ଲାନକୁ ଆମେ ମହାଲାନୋବିସ୍ ପ୍ଲାନ କୁହନ୍ତି? ଆପଣଙ୍କର ସେକେଣ୍ଡ 5 ଇୟର ପ୍ଲାନକୁ କୁହନ୍ତି। ତେଣୁ ଏଇଗୁଡାକ ଡିଟେଲ୍ସ କନସେପ୍ଟ ମୁଁ ସବୁ ଏଥିର ବି କରୁଛି ସବୁ କ୍ୱେଶ୍ଚନରେ। ତେଣୁ ପାଞ୍ଚଟା ଯାକ ମୋକକୁ ନିହାତି ଫଲୋ କରୁଥିବେ। ଆଗକୁ ଆହୁରି ଭଲ ଭଲ ମୋକ୍ ଆସିବ, ତେଣୁ ସବୁ ଗୁଡିକ ପ୍ରାକ୍ଟିସ କରୁଥିବେ।
ତାହେଲେ ନ୍ୟାସନାଲ ଇନକମ କିଏ କରିଥିଲେ ପ୍ରଥମେ ମେଜର? ଆପଣଙ୍କର ଦାଦା ଭାଇ ନାରୋଜୀ, ଯିଏକି କିଏ ଆମର ଗ୍ରାଣ୍ଡ ଓଲ୍ଡ ମେନ୍ ଅଫ କୋଉଠି? ଇଣ୍ଡିଆ। ବୁଝିହେଲା? ସିଏ ଫାଷ୍ଟ ଏଷ୍ଟିମେଟ କରିଥିଲେ ନ୍ୟାସନାଲ ଇନକମ, ଯୋଉଟା କେବେ କରିଥିଲେ? ଯଦି ମସିହା ପଚାରେ ଆପଣଙ୍କର 1876ରେ କରିଥିଲେ। ବୁଝିହେଲା? ଯଦି ବି ପଡିଥିବ ଫାଷ୍ଟ ସାଇଣ୍ଟିଫିକ ପ୍ରୋସିଡିଓର କିଏ ତାର ଇନକମ ମାନେ ନ୍ୟାସନାଲ ଇନକମ ର ଏଷ୍ଟାବ୍ଲିଶ କରିଥିଲେ ବା ଏଷ୍ଟିମେଟ କରିଥିଲେ, ତାହେଲେ ସେଟା ହବ ଅପସନ ଆପଣଙ୍କର ଏଇଟା BKRV Rao. ସିଏ 1931ରେ କରିଥିଲେ ଫାଷ୍ଟ ସାଇଣ୍ଟିଫିକ ପ୍ରୋସିଡିଓରଟା। କିନ୍ତୁ ଯଦି କହିଲା ଇଣ୍ଡିଆ ନ୍ୟାସନାଲ ଇନକମ କିଏ ଫାଷ୍ଟ କରିଥିଲେ, ତାହେଲେ ସିଏ ହେବେ ଦାଦା ଭାଇ ନାରୋଜୀ। ମନେ ରହିଲା? ଇଏ କଣ କରିଥିଲେ? ସାଇଣ୍ଟିଫିକ ପ୍ରୋସିଡିଓରରେ ଆପଣଙ୍କର ନ୍ୟାସନାଲ ଇନକମ ଟା କଣ ହବ ଏଷ୍ଟିମେଟ କରିଥିଲେ BKRV Rao. ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, ଏଇଠି ଆପଣଙ୍କର ଜିକେ ରେ ବି ଏଣ୍ଡ ହଉଛି ଯାହା ଯେତିକି କ୍ୱେଶ୍ଚନ ଥିଲା। ଏବେ ଆମେ ଓଡିଆରେ କିଛି କ୍ୱେଶ୍ଚନ ଦେଖିନବା। ଦେଖନ୍ତୁ, ଶୁଦ୍ଧ ଶବ୍ଦକୁ ପଚାରିଛି, କଣ ହବ ଏଥିରେ ଶୁଦ୍ଧଟା? କନଫ୍ୟୁଜ ହେବେନି। ଅପସନ ନମ୍ବର 4 ଯୋଉଟା ଅନିବାର୍ଯ୍ୟ, ସେଇଟା ହଉଛି right option. Option number D ହଉଛି ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଚନ୍ଦ୍ରର ଏମାନଙ୍କ ଭିତରୁ ପ୍ରତିଶବ୍ଦ କିଏ? ତପନ ନା ପ୍ରଭାକର ନା ସୁଧାକର ନା ସହସ୍ରାଂଶୁ? ମନେ ରଖିଥାନ୍ତୁ, ସୁଧାକର ହଉଛି ଚନ୍ଦ୍ରର ପ୍ରତିଶବ୍ଦ। ଆଉ କଣ ହେଇପାରିବ? ହେଇପାରିବ ଇନ୍ଦୁ ହେଇପାରିବ, କଳାନିଧି ହେଇପାରିବ, ତାପରେ ସୀତାଂଶୁ ହେଇପାରିବ। ଆଉ ଆପଣଙ୍କର କଣ ହେଇପାରିବ? ସୀତାଂଶୁ, ସୁଧାଂଶୁ, ଆଉ ଆପଣଙ୍କର କଣ ହିମାଂଶୁ, ଆଉ କଣ ହେଇପାରିବ? ଚନ୍ଦ୍ରମା। ଆମେ ତ ଚନ୍ଦ୍ରମା ଫ୍ରିକ୍ୱେଣ୍ଟଲି ବି କୁହନ୍ତି ଚନ୍ଦ୍ରମା ବା ସୁଧାକର। ହଁ, ଆଉ ଗୋଟେ ପଡେ ଇମ୍ପୋର୍ଟାଣ୍ଟ, ନିଶାକର। ବୁଝିଲେ? ନିଶାକର ହଉଛି ଚନ୍ଦ୍ର ବା ନିଶାପତି। ଆଉ କଣ ବହୁତ କୁହନ୍ତି ଆମେ ଜହ୍ନ ବା ଶଶୀ, ବିଧୁ, ଏଗୁଡା ସବୁ କଣ ଚନ୍ଦ୍ରର ପ୍ରତିଶବ୍ଦ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କୋଉଟା? ଶିକ୍ଷକ ଯଦି ପୁଂଲିଙ୍ଗ ହେଲା ତାର ସ୍ତ୍ରୀଲିଙ୍ଗ କୋଉଟା? ଶିକ୍ଷିକା ନା, ତା ଅପସନ ହଉଛି ଶିକ୍ଷୟିତ୍ରୀ। ବୁଝିପାରିଲେ? ଏଇଟା ହଉଛି ତାର ରାଇଟ ଆନ୍ସର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। କ୍ୱେଶ୍ଚନ ପଚାରିଛି ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ, ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କୋଉଠି? ମାନେ ଏମିତି ଗୋଟେ ଶବ୍ଦ ବାଛନ୍ତୁ ଯୋଉଟା କି ତିନିଟାକୁ ହିଁ ସୁହଉଥିବ ବା ତିନିଟା ମିନିଂ କି ବୁଝଉଥିବ। ଜ୍ୟେଷ୍ଠା ନା ବଟ ନା ମହାନ ନା ବର। ଦେଖନ୍ତୁ, ବର ଯଦି କହିବା ଆମେ ସ୍ୱାମୀଙ୍କୁ ବର ବୋଲି ବି କୁହନ୍ତି। ଆଶୀର୍ବାଦ ମାନେ କଣ ବର ମାଗିଲୁ ବା କଣ ଆଶୀର୍ବାଦ। ଶ୍ରେଷ୍ଠକୁ ବି ଆମେ ବର ସହିତ ତୁଳନା ମାନେ ବର ସହିତ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତି। ତେଣୁ ଏ ତିନିଟା ଶବ୍ଦକୁ ଯଦି ସୁହାଇଲା ଭଳିଆ କୋଉଟା ହବ, ତାହେଲେ ବର ହବ ୟାର ରାଇଟ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ଏମାନଙ୍କ ମଧ୍ୟରୁ କୋଉଟା ବିଶେଷଣ ଶବ୍ଦ ସେଇଟା ଚିହ୍ନେଇବା। ବିଶେଷଣ ଶବ୍ଦ ଯଦି କହିବା ପାଉତି, ତୁର୍ଯ୍ୟ, ନମନ, ତୁଷ୍ଟ। ଦେଖନ୍ତୁ, ଏଇ ତୁଷ୍ଟ ଯୋଉ ଅଛି ସେଇଟା ହଉଛି ବିଶେଷଣ ପଦ ବା ଅପସନ ନମ୍ବର 4 ହଉଛି ରାଇଟ ଆନ୍ସର। ଆମେ କୁହନ୍ତିନି ସେ ତୁଷ୍ଟ ଅଛନ୍ତି, ମାନେ କଣ? ସେ ଖୁସି ଅଛନ୍ତି। ତୁଷ୍ଟ ମାନେ ଖୁସି। ତେଣୁ ଏଇଟା ଗୋଟେ ବିଶେଷଣ ଶବ୍ଦ। ବୁଝିହେଲା? ଏବେ ଚାଲନ୍ତୁ, ଏଇଠି ଆପଣଙ୍କର ଓଡିଆ ସେକ୍ସନ ସରୁଛି। ଆମେ ଏବେ କମ୍ପ୍ୟୁଟରର କିଛି ଭଲ ଭଲ କ୍ୱେଶ୍ଚନ ଡିସ୍କସନ କରିବା। ଦେଖନ୍ତୁ, କମ୍ପ୍ୟୁଟରର ଫାର୍ଷ୍ଟ କ୍ୱେଶ୍ଚନ ଅଛି a super computer can not. Super computer କୋଉଟା କରିପାରିବ ନାହିଁ? ଫାଷ୍ଟେଷ୍ଟ ନିହାତି ଭାବେ ଆଣ୍ଡ କଷ୍ଟଲିଏଷ୍ଟ କମ୍ପ୍ୟୁଟର ସିଷ୍ଟମ, ଏଟା ନିହାତି କଷ୍ଟ ବହୁତ ପଡେ ଆଉ ଏଟା ବହୁତ ଫାଷ୍ଟ ବି କାମ କରେ। Processes data from at least 10,000 users at once. ଇଏ ପ୍ରୋସେସ ଡାଟା କରିଦବ ଏଟଲିଷ୍ଟ ଗୋଟେ ଥରରେ 10,000 ୟୁଜରଙ୍କର data. It used by large organization. ଆମେ ଲାର୍ଜ ଅର୍ଗାନାଇଜେସନରେ ସୁପର କମ୍ପ୍ୟୁଟର ୟୁଜ କରନ୍ତି। ଏଇ ଯୋଉଟା କହିଲା ଫିଜିକାଲି ହୋଲ୍ଡ ଏ ନୋଟବୁକ୍, ଏଇଟା ହବ ନାହିଁ। ତେଣୁ ସୁପର କମ୍ପ୍ୟୁଟର ଏଇଟା କରେ ନାହିଁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ନା, ଯିବାନି। ଏଇଠି ଟିକେ ଜାଣିବା, ସୁପର କମ୍ପ୍ୟୁଟର କଥା ଆସିଛି ମାନେ ଏଇଠି ଆମେ ଟିକେ ଜାଣିବା ଆମ ଇଣ୍ଡିଆର ଯଦି କହିବା ଫାଷ୍ଟ ସୁପର କମ୍ପ୍ୟୁଟର କିଏ?
ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କିଏ? ପରମ 8000। ବୁଝିପାରିଲେ? ଏଇଟା ହଉଛି ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର। ଯଦି ମୁଁ ପଚାରିଲି ଲଞ୍ଚ କେବେ ହେଇଥିଲା? 1991ରେ ଲଞ୍ଚ ହେଇଥିଲା। ଯଦି ପୁଣି ପଚାରିବି ଡେଭଲପ କିଏ କରିଥିଲେ, କାହାକୁ କହିବେ? ବିଜୟ ଭାଟକର। ବୁଝିହେଲା? ପୁଣି ଯଦି ପଚାରିବି ଡେଭଲପ ସିନା କରିଦେଲେ, ଡିଜାଇନଡ ବାଇ କୋଉ ଇନଷ୍ଟିଚ୍ୟୁଟ ୟାକୁ ଡିଜାଇନ କରିଥିଲେ? ତାହେଲେ ମନେ ରଖିଥାନ୍ତୁ ସି ଡାକ୍। ବୁଝିଲେ? ମାନେ ଆପଣଙ୍କର Centre for Development of Advanced Computing। ବୁଝିପାରିଲେ? ତାହେଲେ ସି ଡାକ୍ ର ପୁଣି ଯଦି କହିବି ହେଡକ୍ୱାର୍ଟର କୋଉଠି, ତାହେଲେ ପୁନେ, ମହାରାଷ୍ଟ୍ର ହଉଛି ସି ଡାକ୍ ର କଣ ହେଡକ୍ୱାର୍ଟର। ମନେ ରହିଲା? ଏଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆମର ଫାର୍ଷ୍ଟ ସୁପର କମ୍ପ୍ୟୁଟର ପରମ 8000 ଲଞ୍ଚ ହେଇଥିଲା 1991ରେ। ଡେଭଲପ କରିଥିଲେ ବିଜୟ ଭଟକର, ଡିଜାଇନ କରିଥିଲା ସିଡାକ୍। ସିଡାକ୍ ରେ ଏବେ ହେଡକ୍ୱାର୍ଟର ପୁନେ, ମହାରାଷ୍ଟ୍ର। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। ଏ ସବୁର ଯେମିତି କହିଲି, ଆପଣ ପିଡିଏଫ ୱିଥ ଏକ୍ସପ୍ଲାନେସନ ପାଇଯିବେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ୟୁଟ୍ୟୁବ ଚ୍ୟାନେଲର ଯୋଉ ଗ୍ରୁପ ହେଇଛି ଆରଆଇ, ଆଇସିଡିଏସ୍, ଏସ୍ଆଇ ର ମେନ୍ ଗ୍ରୁପ, ସେଇଥିରେ ପାଇଯିବେ। ଜଏନ ହେଇଯାଆନ୍ତୁ। ଆପଣଙ୍କର ସେଠି ମକ୍ ବି ପ୍ରୋଭାଇଡ ହଉଛି, ଡେଲି କୁଇଜ ବି ପ୍ରୋଭାଇଡ ହଉଛି, ଆଉ ଯାହା ବି ପଢା ହଉଛି ସେଠି ପ୍ରୋଭାଇଡ ହେଇଯାଉଛି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ। IBM 1401 is a, ଏଇ ଯୋଉ IBM 1401, ଏଇଟା ଗୋଟେ କଣ? ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ନା ସେକେଣ୍ଡ ନା ଥାର୍ଡ ନା ଫୋର୍ଥ? ମନେ ରଖିଥାନ୍ତୁ, IBM 1401 ଟା ହଉଛି ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। ଏଇଟା ଆପଣଙ୍କର ରାଇଟ ଆନ୍ସର। ଯଦି ପଚାରିବି ଏଇ ଯୋଉ ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ କୋଉ ଇଲେକ୍ଟ୍ରୋନିକ ଡିଭାଇସ ୟୁଜଡ ହୁଏ, ମନେ ରଖିଥାନ୍ତୁ ଆମର ଟ୍ରାଞ୍ଜିଷ୍ଟର ୟୁଜ ହୁଏ। ବୁଝିହେଲା? ପଡେ କୋଉ ଜେନେରେସନରେ କଣ ୟୁଜ ହୁଏ। ଫାର୍ଷ୍ଟ ଜେନେରେସନରେ କଣ ୟୁଜ ହୁଏ? ଭ୍ୟାକ୍ୟୁମ ଟ୍ୟୁବ। ସେକେଣ୍ଡ ତ ଗଲା, ଜାଣିଲେ ଟ୍ରାଞ୍ଜିଷ୍ଟର। ଥାର୍ଡ ରେ କଣ ୟୁଜ ହୁଏ? ଆମର ଇଣ୍ଟିଗ୍ରେଟେଡ ସାର୍କିଟ। ଫୋର୍ଥ ରେ କଣ ୟୁଜ ହୁଏ? VLSI। ଏଇ VLSI ର ଫୁଲ ଫର୍ମ ବି ପଡେ, କଣ? ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ। ମନେ ରହିଲା? ଫିଫ୍ଥ ରେ କଣ ୟୁଜ ହୁଏ? ULSI, ଯୋଉଟା ଅଲ୍ଟ୍ରା ଲାର୍ଜ ସ୍କେଲ ଇଣ୍ଟିଗ୍ରେସନ। ଏଟା ଭେରି ଲାର୍ଜ, ଏଟା ଅଲ୍ଟ୍ରା ଲାର୍ଜ। ମନେ ରହିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, the basic architecture of computer was developed by। ଆମର ଯୋଉ ବେସିକ ଆର୍କିଟେକ୍ଚର କମ୍ପ୍ୟୁଟର ର, ସେଟା ଡେଭଲପ କିଏ କରିଛନ୍ତି? ମନେ ରଖିଥାନ୍ତୁ, ଜନ୍ ଭନ୍ ନ୍ୟୁମ୍ୟାନ କରିଛନ୍ତି। ବୁଝିଲେ? ଆଉ ଆପଣଙ୍କର ଏଇଠି ଚାର୍ଲସ ବ୍ୟାବେଜ ଅଛନ୍ତି, ତାଙ୍କୁ ତ ଜାଣିଥିବେ ସମସ୍ତେ। କଣ ସିଏ? ଫାଦର ଅଫ କମ୍ପ୍ୟୁଟର ବୋଲି କୁହାଯାଏ ବା କମ୍ପ୍ୟୁଟରର ଜନକ ବୋଲି କୁହାଯାଏ କାହାକୁ? ଚାର୍ଲସ ବ୍ୟାବେଜକୁ। ଆଉ ଏଇ ଯୋଉ ବେସିକ ଆର୍କିଟେକ୍ଚର କମ୍ପ୍ୟୁଟର, ସେଟା କିଏ ଡେଭଲପ କରିଥିଲେ? ଜନ୍ ଭନ୍ ନ୍ୟୁମ୍ୟାନ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, arithmetic function of the ALU include। ଆମର ଯୋଉ ALU, ସେଟା କଣ ଜାଣିଛନ୍ତି ଆମେ? ଆରିଥମେଟିକ ଲଜିକ ୟୁନିଟ। ବୁଝିଲେ କି? ଆରିଥମେଟିକ ଲଜିକ ୟୁନିଟ ୟାର ଫୁଲ ଫର୍ମ ଟା। ତେଣୁ ସେଇଟା ପଚାରିଛି, ତାର ଫଙ୍କସନ କଣ, ତାର କାମ କଣ? ବୁଝିଲେ? ତା କାମ ହଉଛି କଣ? ଆଡ କରିବ, ସବଷ୍ଟ୍ରାକ୍ଟ କରିବ, ଡିଭାଇଡ କରିବ, ମଲ୍ଟିପ୍ଲାଏ କରିବ। ବୁଝିଲେ? ମାନେ ଆମର ଯୋଉ ଚାରି ଗାଣିତିକ ପ୍ରକ୍ରିୟା ଅଛି ମ୍ୟାଥରେ, ସେଗୁଡା ସବୁ କରିବ। ଆଉ ପ୍ଲସ, ମାଇନସ, ଗୁଣନ, ହରଣ ସବୁ କରିବ କିଏ? ଆମର ALU ବା ଆରିଥମେଟିକ ଲଜିକ ୟୁନିଟ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। ଏଇଟା ଯଦି କହିବି ପାର୍ଟ ଅଫ, ଏଟା କାହାର? CPU ର ପାର୍ଟ ALU ଟା। ବୁଝିଲେ? ଆମର ଯୋଉଟା brain of computer, central processing unit, ତାର ପାର୍ଟ ହଉଛି ALU। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। Central processing unit is a combination of, ଯୋଉଟା କହିକି ଆଇଲି ସେଇଟା ହିଁ କ୍ୱେଶ୍ଚନ ପଚାରିଛି ଆପଣଙ୍କର। CPU କାହାର କାହାର କମ୍ବିନେସନ? ଯେମିତି କହିଲି, ଆରିଥମେଟିକ ଲଜିକ ୟୁନିଟ ନା ଇନପୁଟ ୟୁନିଟ ନା, ଏଟା ହବନି। ଆପଣଙ୍କର ALU ଆଉ CU, control unit ଆଉ କଣ ଆରିଥମେଟିକ ଲଜିକ ୟୁନିଟ ମିଶିକି ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ, ଯୋଉଟା କି ବ୍ରେନ୍ ଅଫ କମ୍ପ୍ୟୁଟର। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ABCD stand for। ୟାର ଆକ୍ରୋନିମ ଟା ପଚାରିଛି, ୟାର ଆବ୍ରିଭିଏସନ ଟା ପଚାରିଛି। କମ୍ପ୍ୟୁଟରରେ ଆବ୍ରିଭିଏସନ ନିହାତି କ୍ୱେଶ୍ଚନ ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ ସବୁ ଅଛି। ମତେ ଯଦି ଜଣେଇବେ, ତାହେଲେ ମୁଁ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ ବି ନେଇ ଆସିବି। ତେଣୁ ଏଇଥିରେ କଣ ହବ ଆନ୍ସର ଆପଣଙ୍କର? ଡି। ଡାଇରେକ୍ଟ ଦେଖନ୍ତୁ, Extended Binary Coded Decimal Interchange Code ହଉଛି ୟାର ଆବ୍ରିଭିଏସନ, ମାନେ ଅପସନ ନମ୍ବର 4 ହଉଛି ଆନ୍ସର। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, Speed of processor chip is measured in. ଆମର ଯୋଉ ପ୍ରୋସେସର ଚିପ୍ ଅଛି, ତାର ସ୍ପିଡ କି ମେଜର କରିବା ପାଇଁ ଆମେ କଣ ୟୁଜ କରନ୍ତି? ମନେ ରଖିଥାନ୍ତୁ, ବିଟ୍ସ ପର ସେକେଣ୍ଡ ନୁହେଁ କି ବାଇଟ୍ସ ପର ସେକେଣ୍ଡ ନୁହେଁ, ଆମେ ମେଗା ହର୍ଜ ଯୋଉଟା ସେଇଟା ୟୁଜ କରନ୍ତି। ଆପଣଙ୍କର ମେଗା ହର୍ଜ ଟା ଆମେ ୟୁଜ କରନ୍ତି। କଣ ପାଇଁ? ପ୍ରୋସେସର ଚିପ୍ ର ସ୍ପିଡ ମାପିବା ପାଇଁ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, Which of the following function key is used to display the help screen? ଆମେ ଯୋଉ ହେଲ୍ପ ସ୍କ୍ରିନ୍ ଯେତେବେଳେ ଡିସପ୍ଲେ ପାଇଁ ଇଏ କରୁ, ମାନେ କ୍ଲିକ୍ କରୁ, ସେତେବେଳେ ଆମକୁ କୋଉ ଫଙ୍କସନ କି କୁ ୟୁଜ କରିବାକୁ ପଡିବ? ମନେ ରଖିଥାନ୍ତୁ, ଆମେ ଆମର ଫଙ୍କସନ କି କେତେଟା ଅଛି? 12ଟା ଫଙ୍କସନ କି ଅଛି। ତେଣୁ ଏଇ ଯୋଉ F1 କି ଟାକୁ ଆମେ ପ୍ରେସ୍ କଲେ ଆମକୁ ହେଲ୍ପ ସ୍କ୍ରିନ୍ ବୋଲି ଆସିଯାଏ। ବୁଝିହେଲା? ତାହେଲେ ଅପସନ ନମ୍ବର 1 ହଉଛି ଆପଣଙ୍କର ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, In the context of computing, a byte is equal to dash bits. ବୁଝିଲେ? ତାହେଲେ ଆନ୍ସର କଣ ହବ? 8 ବିଟ୍, ବାଇଟ୍ ହଉଛି ଆପଣଙ୍କର ବିଟ୍ସ। ବୁଝିଲେ? ଏଇଟା ଆପଣଙ୍କର ହଉଛି ଆନ୍ସର ହବ। ପ୍ରଥମେ ଜାଣି ରଖିଥାନ୍ତୁ, 1 ବିଟ୍ ଆମେ ଯଦି କହିବା, ଏଟା କଣ? 0 ଅର 1। ତାହେଲେ ଏଇ ଯୋଉ କହିଲା 8 bits equal to 1 byte, a byte is equal to dash bits, ଏଇଠି ଡ୍ୟାସ୍ କରିଦେବେ, ଜାଣିପାରିବେ। ତେଣୁ 1 ବାଇଟ୍ ଯେ କେତେ ବିଟ୍ସ? 8 ବିଟ୍ସ। ଏଇଟା ହିଁ କ୍ୱେଶ୍ଚନ ପଚାରିଛି। ତାପରେ ଆଉ ଯଦି କହିବା, ତାହେଲେ 1 କେବି ଯେ କେତେ? 1024 ବାଇଟ୍। 1 MB ଯେ କେତେ? 1024 କେବି, କିଲୋବାଇଟ୍, ଏଟା ମେଗାବାଇଟ୍। ତାପରେ 1 ଜିବି ଯେ କେତେ? ଜିଗାବାଇଟ୍ ଟା କେତେ ହବ? 1024 ମେଗାବାଇଟ୍ ହବ। 1 ଟିବି ଟେରାବାଇଟ୍ ଯେ କେତେ? 1024 ଜିଗାବାଇଟ୍। ବୁଝିପାରିଲେ? 1 ପିବି ଯେ କେତେ? 1024 ଟିବି। ଏମିତି ଏମିତି ଏଟା ଚାଲିବ। ବୁଝିଲେ? ତେଣୁ ମନେ ରଖିଥାନ୍ତୁ, ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିଥାନ୍ତୁ। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଏଇଠି ଆପଣଙ୍କର କମ୍ପ୍ୟୁଟରର ଏଣ୍ଡ ହେଲା। ଏବେ ଦେଖିଦବା କିଛି ଇଂଲିଶର କ୍ୱେଶ୍ଚନ। ବୁଝିଲେ? ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, Change the sentence with the correct adjective or adverb usage. ସେ କହିଛି ଚୁଜ୍, ସରି, ଚୁଜ୍ କରିବା ଆମେ କୋଉଟା ଗୋଟେ କରେକ୍ଟ ଆଡଜେକ୍ଟିଭ ଅର ଆଡଭାର୍ବ, କୋଉଟା ଗୋଟେ କରେକ୍ଟ ଆଡଜେକ୍ଟିଭ ବା ଆଡଭାର୍ବ ୟା ଭିତରେ ଅଛି, ଆମେ ସେଇଟା ଚୁଜ୍ କରିବା। ଦେଖନ୍ତୁ, She sings beautifully. ଏଇଥିରେ ଆପଣଙ୍କର ଏଇ ଯୋଉ ବ୍ୟୁଟିଫୁଲିଟା ଏଡ୍ ହେଇଛି, ସେଇଟା ଆପଣଙ୍କର କଣ ଗୋଟେ ଆଡଭାର୍ବ। ବୁଝିପାରିଲେ? କାହିଁକି? ଏଟା ଯୋଉ ସିଙ୍ଗ ଭାର୍ବ ଅଛି ବା ଗାଇବା ଭାର୍ବ ଟାକୁ ଏଟା ମୋଡିଫାଏ କରୁଛି। ତେଣୁ ଆମେ କଣ କଲେ? ଏଇଟା ଆଡଭାର୍ବ କଲେ। ଏଇଟା ଗୋଟେ ଭାର୍ବ। ଏଇ ଭାର୍ବକୁ କିଏ ମୋଡିଫାଏ କରୁଛି? ବ୍ୟୁଟିଫୁଲି। ସେ ସୁନ୍ଦର ଭାବରେ ଗାଇଲା। ସେ କେମିତି ଗାଇଲା? ସୁନ୍ଦର ଭାବରେ। ତେଣୁ ଏଇଟା ହଉଛି ଆପଣଙ୍କର ଆଡଭାର୍ବ। ଏଟା ହବନି କି ଏଟା ନୁହେଁ। ବ୍ୟୁଟିଫୁଲର କିଛି ନଥାଏ। ସି ସିଙ୍ଗସ୍ ବିୟୁଟି କେମିତି ହୁଏନି। ସି ସିଙ୍ଗସ୍ ବ୍ୟୁଟିଫୁଲ ବି ନୁହେଁ, ବ୍ୟୁଟିଫୁଲି। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, Choose the sentence with the correct article. Article କୋଉଥିରେ କରେକ୍ଟ ୟୁଜ ହେଇଛି, ଆମେ ସେଇଟା ଦେଖିବା। ଏନ୍ କ୍ୟାଟ୍, ସେଟା ହୁଏନି an cat. The cat is sleeping on my roof. ଦେଖିବା ଏଟାକୁ, Cat is sleeping on my roof. ତେଣୁ ଯେହେତୁ ଏଠି ଆର୍ଟିକିଲ ନାହିଁ, ଏଟା ହବନି। A cat is sleeping on my roof. ବୁଝିହେଲା? ତେଣୁ ଏଇଟା ହବ ଏ, ଯୋଉଟା ଆମର ଇନଡେଫିନାଇଟ ଆର୍ଟିକିଲ ଏଇଠି ଲାଗିଛି, ଏ କ୍ୟାଟ୍। ଆମେ କିଛି ସ୍ପେସିଫିକ କରୁନାହାନ୍ତି। ଆମେ ଗୋଟେ କ୍ୟାଟ୍ ଯିଏକି ମୋ ରୁଫ ଉପରେ ବସିଛି। ଆମେ କିଛି ସ୍ପେସିଫିକାଲି ଜାଣିଥିଲେ କି? ଯୋଉଠି ସ୍ପେସିଫିକ ହେଇଯାଏ, ସେଠି ଆମେ ଦି କି ନେଇ ଆସନ୍ତି ବା ଦ କୁ ନେଇ ଆସନ୍ତି। ତେଣୁ ଏଠି ଏ ହବ, A cat is sleeping on my roof. ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। What is the adverb in this sentence? She quickly finished her homework. ସେ ଜଲ୍ଦି ସାରିଦେଲା କଣ? ତା ହୋମୱାର୍କ। ଏଠି ପଚାରିଛି ଆଡଭାର୍ବ କୋଉଟା। ଆମେ ସମସ୍ତେ ଜାଣିପାରୁଛନ୍ତି, ଫିନିଶ ତ ନୁହେଁ, ହୋମୱାର୍କ ତ ନୁହେଁ, ସି ତ ଗୋଟେ କଣ ଆପଣଙ୍କର, ସେ ହଉଛି ଗୋଟେ କର୍ତ୍ତା ବା ସବଜେକ୍ଟ। ତେଣୁ ଏଠି ଆନ୍ସର କଣ ହବ? କ୍ୱିକଲି ହବ। ଯୋଉ ଶୀଘ୍ର ସାରି ଦଉଛି, ଏଇଟା ହଉଛି ଆପଣଙ୍କର କଣ ଗୋଟେ ଆଡଭାର୍ବ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କୋଉଟା ୟା ଭିତରୁ କରେକ୍ଟ ପ୍ରୋନାଉନ ହିସାବରେ ୟୁଜ ହେଇଛି ଏ ସେଣ୍ଟେନ୍ସରେ? ବୁଝିପାରିଲେ? ହିମ୍ ଆଣ୍ଡ I ସେମିତି କିଛି ହୁଏନି। ଦିଟା ଯାକ ସବଜେକ୍ଟ ସବୁ ଖୋଜି ଦିଅନ୍ତୁ, ଯୋଉଠି ସବଜେକ୍ଟ ଫର୍ମ ଦିଟା ୟୁଜ ହେଇଥିବ, ସେଇଟା ହବ ତାର କଣ ରାଇଟ ଆନ୍ସର। ସବଜେକ୍ଟ ଫର୍ମ କୋଉଠି ଅଛି? ଏଇଠି, "She and I are going to the party." ଏଇଥିରେ ଆପଣଙ୍କର ଦିଟା ଯାକ ସବଜେକ୍ଟ ଫର୍ମରେ ଅଛନ୍ତି। କୋଉ ଫର୍ମରେ ଅଛନ୍ତି? ସବଜେକ୍ଟ ଫର୍ମରେ ଅଛନ୍ତି। ତେଣୁ ଏଇଟା ହବ ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, "Choose the synonym for expand." ଆମର ଯୋଉ ଏକ୍ସପାଣ୍ଡ, ତାର ସିନୋନିମ ମାନେ ତାର ପାଖାପାଖି ୱାର୍ଡ କୋଉଟା? ଏକ୍ସପାଣ୍ଡ ମାନେ ଆମେ କଣ ଜାଣିଛନ୍ତି? ଯୋଉଟା ଏକ୍ସପାଣ୍ଡେଡ ହେଇକି ଥାଏ ବା ବିଖିରା ହେଇକି ଥାଏ, ବହୁତ ଜାଗା ନେଇଥାଏ, ସେଇଟା ହଉଛି କଣ? ଏକ୍ସପାଣ୍ଡ। ତାର ସିନୋନିମ କଣ ହବ? ମନେ ରଖିଥାନ୍ତୁ, ଇନକ୍ରିଜ। ସେଇଟା ତାର ମୋଷ୍ଟ ପ୍ରୋବାବଲ ହେଇପାରିବ ଏକ୍ସପାଣ୍ଡର। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, Identify the coordinating conjunction. Coordinating conjunction ମାନେ ଯୋଉଟା ଦିଟାକୁ ଯୋଡୁଥିବ, କୋଅର୍ଡିନେଟ କରୁଥିବ। ହ୍ୱାଇଲ ନା ଏଣ୍ଡ ନା because ନା ଅଲଦୋ? ତେଣୁ ମନେ ରଖିଥାନ୍ତୁ, ଆମର ଏଣ୍ଡ, ଦିଟା ବାକ୍ୟକୁ ଯଦି ରାମ ଖାଇଲା ବା ସୀତା ଖାଇଲା, ଆମେ ସେଟାକୁ ଏଣ୍ଡ ଦ୍ଵାରା ଯୋଡି ପାରିବା। ତେଣୁ ଏଇଟା ହଉଛି ଆପଣଙ୍କର କଣ? କୋଅର୍ଡିନେଟିଂ କଞ୍ଜକ୍ସନ। ଏଇଟା ଥିଲା ଆପଣଙ୍କର ଇଂଲିଶର ଲାଷ୍ଟ କ୍ୱେଶ୍ଚନ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଗୋଟେ ନୂଆ ମୋକ୍ ସହିତ ବା କିଛି ନୂଆ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏଁ ଆପଣ ଲାଇକ୍ କରୁଥିବେ, ସେୟାର କରୁଥିବେ, ଆଉ କଣ ଭିଡିଓଟିକୁ ସବସ୍କ୍ରାଇବ କରୁଥିବେ। ନିହାତି ସାଙ୍ଗସାଥି ମାନଙ୍କୁ ସେୟାର କରିବେ, ଯୋଡ଼ିବେ, ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆଉ କଣ ଆମେ ଏଥିରେ ନେଇ ଆସିବା ବା ଆଉ କଣ ଇମ୍ପ୍ରୁଭ କରିବା, କୋଉ ସେକ୍ସନରୁ ଅଧିକା ଆଣିଲେ ଭଲ ହବ, ସେଟାକୁ ବି ଜଣେଇବେ। ଆଉ ଲାଷ୍ଟରେ ପିଡିଏଫ ପାଇଁ ମୁଁ ଯେମିତି କହିଲି, ଚ୍ୟାନେଲ ସହିତ ଯୋଡି ହେଇଯିବେ। ଆପଣଙ୍କର କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲ ଯୋଉ ଅଛି, ସେଥିରେ ସାର୍ ଡିଟେଲ୍ସ ଡେସ୍କ୍ରାଇବ କରୁଛନ୍ତି କେମିତି ଆପଣ ପିଡିଏଫ ପାଇବେ। ସେଥିରେ ବି ଯୋଡି ହେଇଯିବେ। ପିଲା ମତେ ନାଁ ପଚାରୁଛନ୍ତି, ମୁଁ ଏଠି ଲେଖିଦଉଛି, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆପଣ ମାରିଦେବେ, ଆସିଯିବ। ସେଥିରେ ଆପଣଙ୍କର ସାର୍ ଡିଟେଲ୍ସ କହୁଛନ୍ତି କେମିତି ଗ୍ରୁପରେ ଯୋଡି ହେବେ। ଯୋଡି ହେଇଗଲେ ଆପଣଙ୍କୁ ଏ ପିଡିଏଫ ସହିତ ଏକ୍ସପ୍ଲାନେସନ ବି ମିଳିଯିବ। ତେଣୁ ସେତେବେଳେ ଯାଏ ସମସ୍ତଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।